ଜାଣିପାରୁନୁ ଏଇଟା ବାହାଘର ସମୟ, ମୋର ବେଦୀ ପାଖରେ ରହିବା ଦରକାର। ବେଦୀ ପାଖରେ ମୋତେ ସମସ୍ତେ ଖୋଜୁଥିବେ। ରାଜ ଆଉ ତୁ ସାଙ୍ଗ ହେଇକି ଏତେ ବଡ଼ ଚାଲ ଚଲେଇଛ ଏଠି, ମୋତେ କବାଟ ଦେଇକି ଚାଲି ଯାଉଛ। ଜାଣିଛୁ କେତେବେଳୁ କବାଟ ବାଡ଼ଉଛି ମୁଁ, ହେଲେ କେହି ମୋ କଥା ଶୁଣୁନାହାନ୍ତି। ଚାଲ ଚାଲ ଯିବା ଚାଲ।
ଦିଦି, ତତେ ଏ କଥା ଶୁଣିଲେ ହୁଏତ ଖରାପ ଲାଗିପାରେ, ଜିଜୁଙ୍କ ବାହାଘର ହେଇସାରିଲାଣି।
ମୁଁ ତ ସେତେବେଳେ ବେଶୀ ଆଶ୍ଚର୍ଯ୍ୟ ହେଲି ଯେତେବେଳେ ମୁଁ ମାଧୁରୀଙ୍କୁ କାନ୍ଦିବାର ଦେଖିଲି। ମୁଁ ବୁଝିପାରିଲିନି ଇଏ କାନ୍ଦୁଛନ୍ତି କାହିଁକି।
କାରଣ ମୁଁ ପୁରାପୁରି ବୁଝି ସାରିଥିଲି ରାଘବ ରାନୀ ଆଡ଼କୁ ଢଳି ସାରିଲେଣି ବୋଲି।
ମୋ ଡ୍ରେସ୍ ଦେଖ ମାର୍କ, ମୋ ବର ବେଶରେ ଅଛି। ଆଜି ହେଉଛି ମୋର ବାହାଘର। ମୁଁ ରାନୀକି ବାହା ହେବା ପାଇଁ ଯାଉଛି। I am getting married to Rani, okay? ଆଉ ତୁ ଯୋଉ ଝିଅ କଥା କହୁଛୁ ନା Mark, I am sorry.
But Raghav, you have made deal with us.
ହଁ, ମୁଁ ତମମାନଙ୍କ ସାଙ୍ଗରେ ଡିଲ୍ କରିଥିଲି, ବଟ୍ ନାଉ ମୁଁ ରାନୀକି ପ୍ରେମ କରୁଛି, ଲଭ୍ କରୁଛି ତାଙ୍କୁ। ମୁଁ I am in love with her. ମୁଁ ରାନୀକି ବାହା ହଉଛି। Clear?
Raghav, try to understand. ଆମେ ସେଥିପାଇଁ ତତେ ବହୁତ ଟଙ୍କା ବି ଦେଇସାରିଛୁ।
ଟଙ୍କା? ହଁ, ମାଇ ଫୁଟ୍। ଏଇ ହାତ ଅନେକ ଟଙ୍କା ରୋଜଗାର କରିଛି ମାର୍କ। ଆଉ ତମେ ଯୋଉ ଟଙ୍କା ଦେଇଛ ନା, ତାକୁ ମୁଁ ସୁଧ ମୂଳ ସହିତ ତମକୁ ରିଟର୍ନ କରିବି। ବଟ୍ ନୋ ରାନୀ। ରହିଲି, ଗୁଡ୍ ବାଏ। ଇଡିୟଟ କୋଠିକାର। ଆରେ ଜାନ, କି ଟାଇମରେ ଆସି ପହଞ୍ଚିଲେ ତମେ? ଦେଖିଲେ ତ ସେ ମାର୍କ ମତେ କେମିତି ନାଲି ଆଖି ଦେଖାଉଥିଲା, ଓଲଟା ସିଧା କଥାବାର୍ତ୍ତା କରୁଛି ମୋ ସାଙ୍ଗରେ, ରାଘବ ଉପାଧ୍ୟାୟ ସାଙ୍ଗରେ। ମୁଁ ବି ଛାଡ଼ିବା ଲୋକ ନୁହଁ ନା, ମୁଁ ବି ସିଧା ଶୁଣେଇଦେଲି, ରାନୀକି ମୁଁ ଦେଇପାରିବିନି, ଡିଲ୍ କ୍ୟାନ୍ସଲ। ଜାନ, ରାନୀର ଏତେ ଡିମାଣ୍ଡ, ଏ କଥା ମୁଁ ଆଦୌ ଜାଣିନଥିଲି। I am so lucky. ରାନୀ ଏବେ ମୋର ହେବାକୁ ଯାଉଛନ୍ତି, ମୋର।
ତମେ ଡିଲ୍ କାହିଁକି କ୍ୟାନସଲ କରିଦେଲ?
କଥା କ'ଣ କି ଜାନ, ଏଇ ହାତରେ ମୁଁ ଅନେକ ଝିଅଙ୍କୁ ବିକିଛି, ହେଲେ ରାନୀଙ୍କ କଥା ଟିକେ ଅଲଗା। ରାନୀକି ସେଲ୍ କରିବା ବୋଲି ଭାବିଲା ବେଳକୁ ଏ ଛାତି ଭିତରେ କଲିଜାରେ କେମିତି ଗୋଟେ ନିଆଁ ଲାଗିଲା ଭଳି ଫିଲ୍ ହେଉଛି। ମୁଁ ରାନୀଙ୍କ ପ୍ରେମରେ ପଡ଼ିଯାଇଛି ମାଧୁରୀ। ରାନୀ ମୋ ମନ କିଣି ନେଇଛନ୍ତି। ହଉ ହେଲା ବାବା ହେଲା, ମୁଁ ତମକୁ ପ୍ରମିସ୍ କରୁଛି, ରାନୀ ପାଖରୁ ମୋ ମନ ଭରିଯିବା ପରେ ମୁଁ ତମ ପାଖକୁ ଫେରି ଆସିବି। ବାସ୍, ଏଥର ଖୁସି ତ? ହେଲେ ୟାଠୁ ଅଧିକ ଆଉ କିଛି କେବେ ଆଶା କରିବନି। ରାନୀ, ୟେସ୍।
ନିଅ ପାଣି ନିଅ।
ମାଧୁରୀ, ଆମ ଦୁଇ ଜଣଙ୍କ ଭିତରେ ଯାହା କଥା ହେଇଥିଲା କ'ଣ ମୁଁ ସମସ୍ତଙ୍କ ଆଗରେ ଡିସ୍କସନ୍ କରିପାରିବି, କହିପାରିବି ସମସ୍ତଙ୍କୁ?
ଆରାମରେ ରାଜ, ମୋର କୌଣସି ଆପତ୍ତି ନାହିଁ। ସତ କ'ଣ ତମେ ସମସ୍ତଙ୍କୁ କହିପାରିବ।
ବାପା, ମା, ରାନୀଙ୍କୁ ମୁଁ ଅନେକ ଥର ବୁଝେଇଛି କି ଏ ବାହାଘର ପାଇଁ ମନା କରିଦିଅ, ଏ ଗୋଟେ ଭଲ ଲୋକ ନୁହେଁ, ୟାକୁ ବାହା ହେଲେ ତମ ଜୀବନ ନଷ୍ଟ ହେଇଯିବ। ବାରମ୍ବାର ମୁଁ ତାଙ୍କୁ କହିଛି, ବାରମ୍ବାର କହିଛି କି ତମ ବାହାଘରରୁ ପଛକୁ ଫେରିଯାଅ, କିନ୍ତୁ ସେ ରାଘବକୁ ବାହା ହେବା ପାଇଁ ଜିଦ୍ ଧରି ବସିଲେ। ମୋର ଗୋଟେ ବି କଥା ଶୁଣିଲେନି ସେ। ତ ସେଥିପାଇଁ ବାଧ୍ୟ ହେଇ ମୁଁ ସମସ୍ତଙ୍କ ଅଜାଣତରେ ତାଙ୍କୁ କିଡନାପ୍ କରିନେଇଛି।
ରାନୀ କୁଆଡ଼େ ଗଲେ? ରାଜ, ତୋତେ ପଚାରୁଛି, ରାନୀ କୁଆଡ଼େ ଗଲେ?
ଚୁପ୍, ଏକଦମ ଚୁପ୍। ମୁଁ ମୋ ପରିବାର ଲୋକଙ୍କ ସହିତ କଥା ହେଉଛି। ଯୋଉ ପର୍ଯ୍ୟନ୍ତ ତମକୁ କିଛି ପଚରା ହେଇନି ସେଇଠି ଛିଡ଼ା ହୁଅ, ଆଉ ଚୁପଚାପ ଛିଡ଼ା ହୁଅ। କ'ଣ ଚୁପଚାପ ଛିଡ଼ା ହୁଅ?
ଆଣ୍ଟି, ସତ କହିବାକୁ ଗଲେ ରାଜ ଭାଇ ଆଉ ମୁଁ ଦି ଜଣ ମିଶି ଦିଦିକୁ କିଡନାପ୍ କରିଥିଲୁ, କିନ୍ତୁ ସତ ହେଲା ସେଇଟା ରିଅଲ କିଡନାପିଂ ନୁହେଁ।
ତୁ ଟିକେ ଚୁପ୍ ରହ। ସବୁଠୁ ଭଲ ହବ ସବୁ କଥା ମୁଁ ରାଜ ମୁହଁରୁ ହିଁ ଶୁଣେ। କହ ରାଜ।
ମା, ମୁଁ ରାନୀକୁ ବହୁତ ରିକ୍ୱେଷ୍ଟ କରିଲି, ପ୍ଲିଜ୍ ପ୍ଲିଜ୍ ଏ ବାହାଘର ପାଇଁ ମନା କରିଦିଅ, କିନ୍ତୁ ରାନୀ କୌଣସି ପରିସ୍ଥିତିରେ ବି ବୁଝିବାକୁ ରାଜି ନଥିଲେ। ଆଉ ସବୁ ଜାଣିବା ପରେ ବି ସେ ଯେମିତି ହେଲେ ବି ରାଘବକୁ ବାହା ହେବା ପାଇଁ ଚାହୁଁଥିଲେ। ବାରମ୍ବାର କେବଳ ଗୋଟିଏ କଥା କହୁଥିଲେ, ମୁଁ ଅସହାୟ, ଅସହାୟ, ମୋତେ ଯେମିତି ହେଲେ ବି ରାଘବକୁ ବାହା ହେବାକୁ ପଡ଼ିବ। ମୁଁ ଭଲ ଭାବରେ ଜାଣିଥିଲି ଏ ଲୋକଟା ପ୍ରତି ତାଙ୍କ ମନରେ ଟିକେ ବି ଭଲ ପାଇବା ନାହିଁ, କିନ୍ତୁ ତାଙ୍କର ଏମିତି କିଛି ଅସହାୟପଣିଆ ଥିଲା ଯୋଉଥିପାଇଁ ସେ ଚାହିଁଲେ ବି ପଛକୁ ଫେରି ପାରୁନଥିଲେ। ତେଣୁ ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା। ମା, I am sorry. ମୁଁ ମାନୁଛି ମୁଁ ଯାହା ବି କଲି, ଯୋଉ ଢଙ୍ଗରେ କଲି, ଏସବୁ ଭୁଲ, କିନ୍ତୁ ମୋ ଉଦ୍ଦେଶ୍ୟ ଭୁଲ ନଥିଲା। ଆଉ ତାପରେ ବି ଅଧା ବାଟରେ ଗାଡ଼ି ଅଟକେଇକି ରାନୀ ଚାଲି ଆସିଲେ। ଆଉ ସେତେବେଳେ ବି ସେ କ'ଣ କହୁଥିଲେ ଜାଣିଛ? ସେ ରାଘବ ବାବୁଙ୍କୁ ବାହା ହେବେ। ମୁଁ ତ ଆଶା ଛାଡ଼ି ଦେଇଥିଲି, ଭାବିଥିଲି ମୁଁ ଆଉ ରାନୀକୁ ଅଟକେଇ ପାରିବିନି, ଏ ବାହାଘର ଯେମିତି ହେଲେ ବି ହେଇଯିବ। କିନ୍ତୁ ହଠାତ୍ ହଠାତ୍ ମୋର ମାଧୁରୀଙ୍କ ସହିତ ଦେଖା ହେଲା। ମାଧୁରୀ, ଇଏ ଏମିତି କାନ୍ଦୁଛନ୍ତି କାହିଁକି? ଆଉ କାନ୍ଦିକି ଯାଉଛନ୍ତି କୁଆଡ଼େ?
ରାଜ, ତମେ କ'ଣ କିଛି ଦରକାର ଅଛି କି?
ହଁ, ଦରକାର ଅଛି।
କ'ଣ?
ତମ ସାହାଯ୍ୟ। ଦେଖ ମାଧୁରୀ, ମୁଁ ଜାଣିଛି ତମେ ଆଉ ରାଘବ ଦି ଜଣ ଯାକ ଏକ।
ତମ ଦି ଜଣଙ୍କର ଲକ୍ଷ୍ୟ ଏକ, ଉଦ୍ଦେଶ୍ୟ ବି ଏକ। ଆଉ ତମେ ଦି ଜଣ ଏହା ଚାହୁଁଛ କି କୌଣସି ବି ପ୍ରକାରରେ ରାଘବ ବାବୁଙ୍କ ବାହାଘର ରାନୀଙ୍କ ସହିତ ହେଇଯାଉ। କିନ୍ତୁ ଆଟଲିଷ୍ଟ ଥରେ ଭାବ, ଯଦି ଏ ବାହାଘର ହେଇଯାଏ ତାହେଲେ ଖାଲି ରାନୀଙ୍କ ଜୀବନ ନଷ୍ଟ ହେବନି, ତା ସାଙ୍ଗେ ସାଙ୍ଗେ ତମ ଜୀବନ ବି ନର୍କ ହେଇଯିବ। ତମେ କ'ଣ ଚାହୁଁଛ, ରାନୀଙ୍କ ଜୀବନକୁ ନଷ୍ଟ କରିବାକୁ ଯାଇ ତମ ଜୀବନ ବି ନଷ୍ଟ ହେଇଯାଉ?
ବନ୍ଧୁକରୁ ଗୁଳି ବାହାରି ସାରିଛି ରାଜ, ଏବେ ତାକୁ ଅଟକେଇବା ସମ୍ଭବ ନୁହେଁ।
ନାଇଁ, ଏବେ ବି ସମୟ ଅଛି। କେବଳ ତମେ ଚାହିଁଲେ ଏ ବାହାଘର ଅଟକେଇ ପାରିବ।
ମୁଁ ନାଇଁ ରାଜ, ତମେ ଜାଣିନ ରାଘବ କେତେ ଭୟଙ୍କର।
ମୁଁ ଜାଣିଛି, ସେ ଆମରି ଘରେ ରହି ଆମରି ଖାଇ ମତେ ମାରିଦେବାକୁ ଚେଷ୍ଟା କରୁଥିଲା। ସେ କେତେ ଭଲ ଲୋକ ମୁଁ ବହୁତ ଭଲ ଭାବରେ ଜାଣିଛି। କିନ୍ତୁ ଖାଲି ଥରେ ଭାବ, ଯଦି ଏ ଲୋକ ଏମିତି, କାଲି ସେ ରାନୀକୁ ବାହା ହେଲା ପରେ ତମ ଅବସ୍ଥା କ'ଣ ହବ ଭାବିଛ କେବେ?
କାଲି କିଏ ଦେଖିଛି ରାଜ? ରାଘବ ତ ଆଜିଠୁ ମୋତେ ଗୋଡ଼ରେ ଆଣିବା ଆରମ୍ଭ କରିସାରିଲେଣି।
କ'ଣ ଭାବୁଛ ମାଧୁରୀ? ମୁଁ ତମ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ତମେ ନିଜ ଜୀବନ ବଞ୍ଚେଇବା ସାଙ୍ଗେ ସାଙ୍ଗେ ରାନୀଙ୍କ ଜୀବନ ବି ବଞ୍ଚେଇ ଦିଅ। Please please help me Madhuri. ମୁଁ ମୋର ସବୁ ଚେଷ୍ଟା କରିସାରିଲିଣି, କିନ୍ତୁ ରାନୀକୁ ମୁଁ ଅଟକେଇ ପାରୁନି। ସେ ମୋ କଥା ହିଁ ଶୁଣୁନାହାନ୍ତି। ଆମକୁ ଯେମିତି ହେଲେ ବି ବାହାଘର ଅଟକେଇବାକୁ ପଡ଼ିବ। Please help me, please. ଏଥିରେ ତମର, ରାନୀଙ୍କର, ଆମ ସମସ୍ତଙ୍କର ମଙ୍ଗଳ ହେବ। ଏ ବାହାଘର ଭାଙ୍ଗିଗଲେ କେବଳ ରାନୀ ରକ୍ଷା ପାଇଯିବେନି, ତମ ସଂସାର ବି ରକ୍ଷା ପାଇଯିବ।
ହେଲେ ମୁଁ କେମିତି ବୁଝେଇବି? ଯୋଉଠି ସିଏ ତମ କଥା ଶୁଣୁନାହାନ୍ତି, ସେଠି ସେ ମୋ କଥା କେମିତି ମାନିବେ?
ରାନୀ ଏବେ ଶୋଇଛନ୍ତି।
ଶୋଇଛନ୍ତି?
ହଁ, କାହିଁକି ଶୋଇଛନ୍ତି ଆଉ କେମିତି ଶୋଇଛନ୍ତି ସେସବୁ କଥା ମୁଁ ତୁମକୁ ପରେ କହିବି। ଏବେ କିନ୍ତୁ କିଛି ଘଣ୍ଟା ପର୍ଯ୍ୟନ୍ତ ସେ ନିଦରୁ ଉଠିବେନି।
ତାହେଲେ ମୁଁ ତମକୁ କେମିତି ସାହାଯ୍ୟ କରିବି?
ମିଛ ମିଛ କହୁଛି ରାଜ। ମାଧୁରୀ ମୋ ୱାଇଫ୍ ନୁହନ୍ତି। ତା ଛଡ଼ା ରାନୀଙ୍କ ସାଙ୍ଗରେ ମୋର କେମିତି ବାହାଘର ନ ହେଇପାରୁ, କେବଳ ସେଇଥିପାଇଁ ଏମାନେ ସମସ୍ତେ ମିଶି ଗୋଟେ ପ୍ଲାନ୍ କରିଛନ୍ତି। ଆଉ ଏସବୁର ମୁଖ୍ୟ ହେଉଛି ଏଇ ରାଜ। ଆଚ୍ଛା ଦିଦି, ମାଧୁରୀ ଯଦି ମୋ ୱାଇଫ୍ ହେଇଥାନ୍ତେ, ସିଏ ତ ସିଧା ସିଧା ଆସି ମୋ ସାମ୍ନାରେ ଠିଆ ହେଇଥାନ୍ତେ। ଏମିତି ଡ୍ରାମା କରି, ଏମିତି ପ୍ରହସନ କରି ମୋ ସାଙ୍ଗରେ ବେଦିରେ ବସିବା କ'ଣ ଦରକାର ଥିଲା?
ଦରକାର ଥିଲା ରାଘବ, ମୋ ପାଇଁ ଦରକାର ଥିଲା। କାହିଁକି ନା ମୋ ପାଇଁ ରାନୀଙ୍କ ଜୀବନ ବଞ୍ଚେଇବା ଦରକାର ଥିଲା। ଆଉ ତା ଛଡ଼ା ତୋର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ବି ଦରକାର ଥିଲା।
ମିଛ, ବାହାନା ଏସବୁ। ଦିଦି, ଦିଦି, ତୁ ରାଜ କଥାକୁ ଜମା ବିଶ୍ୱାସ କରନା। ଇଏ ଜାଣିଶୁଣି ଜାଣିଶୁଣି ତୋ ପାଖରେ ମତେ ବଦନାମ କରିବା ପାଇଁ ଏସବୁ ନାଟକ କରୁଛି।
ଚୁପ୍ କର ରାଘବ। ଏଠି ମାଧୁରୀ କାନ୍ଦି କାନ୍ଦିକିରି ସମସ୍ତଙ୍କ ଆଗରେ ପ୍ରମାଣ କରିଦେଉଛି ଯେ ସେ ତୋର ସ୍ତ୍ରୀ। ଆରେ ତାଙ୍କ ଅବସ୍ଥା ଦେଖିଲେ ଯେ କେହି ବି କହିବ ଯେ ସେ ସତ କହୁଛନ୍ତି।
ମୋର ଏ ସମସ୍ତଙ୍କ ପାଖରେ କିଛି କାମ ନାହିଁ, ମୋତେ କେବଳ ରାନୀ ଦରକାର। ତେଣୁ କେମିତି ବି ହଉ ମୁଁ ରାନୀକୁ ଧରି ଏଠୁ ଫେରାର ହେଇଯିବି। କିନ୍ତୁ ରାନୀ କୁଆଡ଼େ ଗଲେ?
ଏତେ ଡାକିଲେଣି, ହେଲେ କେହି ବି କବାଟ ଖୋଲୁନାହାନ୍ତି। କ'ଣ କରିବି, କେମିତି ଏଠୁ ବାହାରିବି? ବାହାରେ ସମସ୍ତେ ମୋତେ ଅପେକ୍ଷା କରିଥିବେ। କ'ଣ କରିବି ମୁଁ କିଛି ବି ବୁଝିପାରୁନି। ମୋ ମୋବାଇଲ କୋଉଠି ଅଛି?
ଆଜି ଏଠି ଯାହା ହେଲା ସେସବୁ କେବଳ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ।
ପ୍ରଭୁ ଜଗନ୍ନାଥ ମୋ ଝିଅର ଜୀବନ ବଞ୍ଚେଇଦେଲେ। ରାଜ, ମୁଁ ତମକୁ କ'ଣ କହିକି ଧନ୍ୟବାଦ ଦେବି ମୁଁ ନିଜେ ବି ବୁଝିପାରୁନି। ଆମେ ବାପା ମା ହେଇକି ଯାହା କରିପାରିଲୁନି ସେସବୁ ତମେ କରିକି ଦେଖେଇ ଦେଇଛ ବାବା। ଏମିତି ଗୋଟେ ରାକ୍ଷସ ସାଙ୍ଗରେ ମୋ ଝିଅର ବାହାଘର ନ ହେଇକି ବହୁତ ଭଲ ହେଇଛି। ରାଜ, ତମେ ଆମ ପାଇଁ ଭଗବାନ, ତମେ ହଉଛ ଆମ ପାଇଁ ଜଗନ୍ନାଥଙ୍କ ଆଶୀର୍ବାଦ। ତମ ଋଣ ଆମେ କେବେ ବି ଶୁଝିପାରିବୁନି। ତମେ ଆମ ପାଇଁ ଭଗବାନ ବାବା।
ଆଣ୍ଟି, ଆଣ୍ଟି, ଆପଣ ଇଏ କ'ଣ କହୁଛନ୍ତି? ମୁଁ ତ କେବଳ ମୋର କର୍ତ୍ତବ୍ୟ କରିଛି, ବାକି ସବୁ ଆପଣ କହିଲା ଭଳି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା।
ମୁଁ କେବେ ବି ଚାହୁଁନଥିଲି ଏମିତି ଗୋଟେ ନୀଚ ଲୋକ ସହିତ ମୋ ଝିଅର ବାହାଘର ହଉ ବୋଲି। ଆରେ ତୁ ମୋ ଝିଅକୁ କଣ, ଏ ଦୁନିଆର କୌଣସି ଝିଅକୁ ବାହା ହେବା ପାଇଁ ତୁ ଯୋଗ୍ୟ ନୁହେଁ। ଘୃଣା ଲାଗୁଛି, ଘୃଣା ଲାଗୁଛି ତୋ ମୁହଁ ଦେଖିବାକୁ। ତୁ ମୋ ଝିଅକୁ ବାହା ହେଇ ତା ଜୀବନ ତୁ ନଷ୍ଟ କରିଦେବାକୁ ଚାହୁଁଥିଲୁ, ଜୀବନ ବର୍ବାଦ କରିଦେବାକୁ ଚାହୁଁଥିଲୁ। ଇଚ୍ଛା ତ ହଉଛି ତତେ ମୁଁ ଏଇଠି ମାରିଦିଅନ୍ତି।
ସୁରେଶ, ସୁରେଶ, ସମ୍ଭାଳି ନିଜକୁ, ଠିଆ। ରାଜ, ରାଜ, ରାନୀ କାହିଁ?
ରାଖୀ, ଯା ରାନୀକୁ ନେଇକି ଆସ।
କୋଉଠି ରହିଲା ମୋ ଫୋନ୍? ଏ ରାଜ ବି ନା ଲାଗୁଛି ଇଏ ହିଁ ମୋ ଫୋନ୍ କୋଉଠି ଗୋଟେ ଲୁଚେଇ ଦେଇଛନ୍ତି। ମିଳିଗଲା, ଯାଉଛି ରାଘବ ବାବୁଙ୍କୁ ଫୋନ୍ କରିବି। ଏମିତି ସଖୀ ପିଲା ଭଳି ସେଠି ଠିଆ ହେଇଗଲୁ କ'ଣ? କ'ଣ ଦେଖୁଛୁ? ହାଁ, ଜାଣିପାରୁନୁ ଏଇଟା ବାହାଘର ସମୟ, ମୋର ବେଦୀ ପାଖରେ ରହିବା ଦରକାର। ବେଦୀ ପାଖରେ ମୋତେ ସମସ୍ତେ ଖୋଜୁଥିବେ। ରାଜ ଆଉ ତୁ ସାଙ୍ଗ ହେଇକି ଏତେ ବଡ଼ ଚାଲ ଚଲେଇଛ ଏଠି, ମୋତେ କବାଟ ଦେଇକି ଚାଲି ଯାଉଛ। ଜାଣିଛୁ କେତେବେଳୁ କବାଟ ବାଡ଼ଉଛି ମୁଁ, ହେଲେ କେହି ମୋ କଥା ଶୁଣୁନାହାନ୍ତି। ଚାଲ ଚାଲ ଯିବା ଚାଲ।
ଦିଦି, ତତେ ଏ କଥା ଶୁଣିଲେ ହୁଏତ ଖରାପ ଲାଗିପାରେ, ଜିଜୁଙ୍କ ବାହାଘର ହେଇସାରିଲାଣି।
କ'ଣ କହିଲୁ? ରାଘବ ବାବୁଙ୍କର ବାହାଘର ହେଇସାରିଲାଣି?
ହଁ, ଆରେ ହଁ, ଗୋଟେ ସେକେଣ୍ଡ, ମୁଁ ତାଙ୍କୁ ଜିଜୁ କାହିଁକି କହୁଛି? ସିଏ ତ ଏବେ ମୋ ଜିଜୁ ନୁହନ୍ତି, କାରଣ ତାଙ୍କ ବାହାଘର ମୋ ଦିଦି ସହିତ ନୁହେଁ, ଆଉ କାହା ସହିତ ହେଇସାରିଲାଣି।
ରାକ୍ଷୀ, ରାକ୍ଷୀ, ତୁ ପାଗିଳି ହେଇଗଲୁଣି? କ'ଣ ଏମିତି କଥାବାର୍ତ୍ତା କରୁଛୁ?
ଦିଦି, ମୁଁ ସତ କହୁଛି, ରାଘବ ବାବୁଙ୍କ ବାହାଘର ହେଇସାରିଲାଣି।
ନାଇଁ, ତୁ ମୋତେ ମିଛ କହୁଛୁ। ତାଙ୍କ ବାହାଘର କେବେ ବି ହେଇନଥିବ। ମୁଁ ତ ଏଠି ହେଲେ ତାଙ୍କ ବାହାଘର କାହା ସହିତ ହେଲା?
ଓହୋ ଦିଦି, ଏଠି ରାଘବ ବାବୁ ତାଙ୍କ ନିଜ ଇଚ୍ଛାରେ ବାହା ହେଇଛନ୍ତି।
ଦେଖ ରାକ୍ଷୀ, ତୁ ଏସବୁ କଥା କହି ମୋ ଧୈର୍ଯ୍ୟର ଆଉ ପରୀକ୍ଷା ନେନି। ମୋତେ ସାଙ୍ଗେ ସାଙ୍ଗେ କହ, ରାଘବ ବାବୁଙ୍କ ବାହାଘର କାହା ସହିତ ହେଲା?
ମାଧୁରୀ ସହିତ।
ମାଧୁରୀ ସହିତ? ରାଘବ ବାବୁଙ୍କ ବାହାଘର ମାଧୁରୀ ସହିତ ହେଲା? ନାଇଁ ନାଇଁ ନାଇଁ, ଏଇଟା କେବେ ସମ୍ଭବ ହେଇନଥିବ।
ଦିଦି, ଅସମ୍ଭବକୁ ଯିଏ ସମ୍ଭବ କରିପାରେ ତା ନାଁ ହେଲା ରାକ୍ଷୀ। ହଁ, ଅବଶ୍ୟ ଟିକେ କଷ୍ଟ ହେଲା, କିନ୍ତୁ ମୁଁ କରିକି ଦେଖେଇଦେଲି।
କ'ଣ କହିଲୁ ରାକ୍ଷୀ? ତୁ ଏସବୁ କରିକି ଦେଖେଇଦେଲୁ? ତୁ ଏମିତି କ'ଣ କରି ପକେଇଲୁ ମୁଁ ଟିକେ ଶୁଣେ।
ଦିଦି, ତୁ ଯେତେବେଳେ ଶୋଇଥିଲୁ।
କ'ଣ କହିଲୁ? ମୁଁ ଶୋଇଥିଲି? ମୁଁ ବେହୋସ ଥିଲି।
ହଁ, ତୁ ବେହୋସ ଥିଲୁ। ମାନେ ତୁ ଯେତେବେଳେ ବେହୋସ ଥିଲୁ ତ ସେତେବେଳେ ରାଜଭାଇଙ୍କ ପାଖରୁ ଫୋନ୍ ଆସିଲା।
ହଁ, ଜଲ୍ଦି ଆସ, ଜଲ୍ଦି ଆସ।
ରାଜଭାଇ, ଏବେ ପୁଣି ଦିଦିର କ'ଣ ହେଲା?
ରାକ୍ଷୀ, ରାନୀ ରେଷ୍ଟ ନେଉଛନ୍ତି। ଏବେ ରାଘବ ବାବୁଙ୍କ ବାହାଘର ରାନୀଙ୍କ ସାଙ୍ଗରେ ନୁହେଁ, ବରଂ ୟାଙ୍କ ସାଙ୍ଗରେ ହେବ। ରାକ୍ଷୀ, ତୁ ରାନୀକୁ ଟିକେ ଭଲ କି ଅବଜର୍ଭ କର, ସେ କ'ଣ ସବୁ ପିନ୍ଧିଛନ୍ତି, କେମିତି ପିନ୍ଧିଛନ୍ତି ଆଉ ଜୁଏଲାରୀ କ'ଣ ସବୁ ପିନ୍ଧିଛନ୍ତି, ଟିକେ ଭଲ କି ଦେଖ। ସେ ସେମ୍ ଟାଇପ୍ର ସବୁ ଡ୍ରେସ୍ ପ୍ୟାଟର୍ନ ଜୁଏଲାରୀ ମାଧୁରୀଙ୍କୁ ପିନ୍ଧିବାକୁ ପଡ଼ିବ।
କିନ୍ତୁ ରାଜଭାଇ, ଇଏ ତ ବହୁତ ହେଭି ଶାଢ଼ୀ। ଗୋଟେ ସେକେଣ୍ଡ, ଏମିତି ଗୋଟେ ହେଭି ଶାଢ଼ୀ ଆମକୁ ବୋଧେ ଆରତୀ ଆଣ୍ଟିଙ୍କ କବୋର୍ଡ଼ରେ ମିଳିଯିବ। ସେ ସାମ୍ପଲ୍ ମଗେଇଥିଲେ।
ମାଙ୍କ କବର୍ଡ଼ରୁ?
ହଁ, ଚାଲ ଯିବା ଦେଖିବା।
ହଁ ରାଜ ଭାଇ, ଯାହା କରିବା କଥା ଶୀଘ୍ର କରିବାକୁ ହବ, ଚାଲ।
ମାଧୁରୀ, ତମେ ପ୍ଲିଜ୍ ଟିକେ ବ୍ରାଇଡ଼ାଲ ମେକଅପ୍ ନେଇଯାଅ, ଆମେ ସେ ଭିତରେ ଶାଢ଼ୀ ନେଇକି ଆସୁଛୁ। ରାକ୍ଷୀ, ସିଡ୍, ଜଲ୍ଦି ଆସ ମୋ ସାଙ୍ଗରେ।